ସ୍ଥାନୀୟ ଉମାଚରଣ ପଟ୍ଟନାୟକ ଇଞ୍ଜିନିୟର ସ୍କୁଲ ଖେଳ ପଡ଼ିଆ ପରିସରରେ ଜୋନାଲ ପଲିଫେଷ୍ଟ 2023 ଜୋନ୍ 3 କାର୍ଯ୍ୟକ୍ରମର ଉଦଯାପିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାଂସଦ ଚନ୍ଦ୍ରଶେଖର ସାହୁ, ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ସଂଘମିତ୍ରା ଦଳେଇ, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ଓଡ଼ିଶା କାଜୁ ନିଗମ ଅଧ୍ୟକ୍ଷ ସୁଭାଷ ମହାରଣା, କର୍ପୋରେଟର ମଳୟ ବିଶୋଇ ସମେତ ସ୍କୁଲର ଅଧ୍ୟକ୍ଷ ଇଂ ପ୍ରକାଶ ଚନ୍ଦ୍ର ଜୋନ୍ ପ୍ରମୁଖ ଉପସ୍ଥିତ ରହି ପୁରସ୍କାର ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରକାରୀ ଓ ବେସରକାରୀ ବୈଷୟିକ ଶିକ୍ଷାନୁଷ୍ଠାନ ଅଧ୍ୟକ୍ଷ, ପରିଚାଳନା କମିଟିର ଚେୟାରମ୍ୟାନ୍, ସମ୍ପାଦକ ଏବଂ ନୋଡାଲ ଅଧିକାରୀ ଓ ଅନୁଷ୍ଠାନର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଏହି ପଲିଫେଷ୍ଟରେ ଦକ୍ଷିଣ ଓଡ଼ିଶାର ସାତଟି ଜିଲ୍ଲା ଗଞ୍ଜାମ, ଗଜପତି, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ଓ କନ୍ଧମାଳର ପ୍ରମୁଖ ସାତଟି ଜିଲ୍ଲାର 35 ଗୋଟି ସରକାରୀ ଓ ବେସରକାରୀ ବୈଷୟିକ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ, ଶିକ୍ଷକ, ଶିକ୍ଷୟିତ୍ରୀ ସମେତ ପ୍ରାୟ 1200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ କ୍ରୀଡ଼ା ଓ ସାଂସ୍କୃତିକ ବିଭାଗର ପ୍ରତିଯୋଗିତାରେ ଉତ୍ସାହର ସହ ଅଂଶଗ୍ରହଣ କରିଥିଲେ। 3 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମସ୍ତ କର୍ମଚାରୀ ନିଜର ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବା ସହ ସ୍କୁଲର ଛାତ୍ରଛାତ୍ରୀମାନେ ସ୍ୱେଚ୍ଛାକୃତ ଭାବେ ବିଭିନ୍ନ କାର୍ଯ୍ୟରେ ଯୋଗଦାନ କରିଥିଲେ। ପଲିଫେଷ୍ଟର ଉଦଯାପନୀ ସମାରୋହରେ ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ଓ ମାନପତ୍ର ବିତରଣ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନେ ଫେବୃଆରୀ 5 ଓ 6 ତାରିଖରେ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ପଲିଫେଷ୍ଟରେ ଜୋନ୍ 3ର ପ୍ରତିନିଧିତ୍ୱ କରିବେ। ବ୍ରହ୍ମପୁର ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ୟୁସିପିରେ ଆଜି ସାତଟା ଜିଲ୍ଲାରୁ, ମାନେ ଜୋନାଲ ଫେଷ୍ଟ ହିସାବରେ ସାତଟା ଜିଲ୍ଲାରୁ ପିଲାମାନେ ଆଜି ଆସିକି ବିଭିନ୍ନ ପ୍ରକାର କମ୍ପିଟିସନରେ ଭାଗ ନେଇଛନ୍ତି। ଏହା ଆଜି ଉଦଯାପନ ଦିବସ ଥିଲା। ଏଥିରେ ବିଭିନ୍ନ ଯେମିତିକି ଆର୍ଟ ଆଣ୍ଡ କଲଚର ଏବଂ ସ୍ପୋର୍ଟସ୍, ଏସବୁ ଇଭେଣ୍ଟ ହେବାର ମଧ୍ୟ ଆବଶ୍ୟକତା ଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସାରା ଓଡ଼ିଶାରେ ନବ ଓଡ଼ିଶା, ଯୁବ ଓଡ଼ିଶା ବା ନୂଆ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାହା ଏବେ ଜୋନାଲ, ଏଇଟା ଆଗରୁ ମଧ୍ୟ ଥିଲା, ଜୋନାଲ ହିସାବରେ ହେଉଛି। ତ ଏଦ୍ୱାରା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଫୋକସ୍ କରୁଛି ଯୁବକମାନଙ୍କ ପାଇଁ, କାହିଁକିନା ଯୁବଶକ୍ତି ମାନଙ୍କର ଇମ୍ପ୍ରୁଭମେଣ୍ଟ ହେବାର ଆବଶ୍ୟକତା ଅଛି ଏବଂ ଯୁବଶକ୍ତି ମାନଙ୍କର ଯେଉଁ ଯେଉଁ ପ୍ରତିଭା ଅଛି, ସେସବୁ ପ୍ରତିଭା ସେମାନେ ବାହାରିଲେ ସେମାନେ ଆଗକୁ ତାଙ୍କର ବ୍ୟକ୍ତିତ୍ୱ ବଢ଼େଇ ପାରିବେ ଏବଂ ସେଥିପାଇଁ ନିଷ୍ଠା, ଆଗ୍ରହ ଏବଂ ଡେଡିକେସନ୍ ଯେଉଁଟା କହୁଛନ୍ତି, ସେଟା ନିହାତି ରହିବାର ଆବଶ୍ୟକତା, ଶୃଙ୍ଖଳା ରହିବା ନିହାତି ଆବଶ୍ୟକତା ଅଛି। ଏବଂ ଖେଳ କୁହନ୍ତୁ, କଲଚରାଲ ପ୍ରୋଗ୍ରାମ କଥା କୁହନ୍ତୁ, ଶୃଙ୍ଖଳା ନିଷ୍ଠା ଶିଖାଏ। ସେଥିପାଇଁ ପିଲାମାନେ ଏଥିରେ ଭାଗ ନେଇଥିବାରୁ ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି ଏବଂ ଏଥିରେ ପିଲାମାନେ ଆହୁରି ଆଗକୁ ବଢ଼ିବେ ବୋଲି ଆଶା କରୁଛି।